ଯେତେବେଳେ ଇଲେକ୍ସନ୍ ଆସୁଛି, ସେତେବେଳେ ଏଇ ଓଡ଼ିଆ ଚଳଚ୍ଚିତ୍ରର ଆଗଧାଡ଼ିର ହିରୋ ହିରୋଇନମାନଙ୍କୁ ନେଇକି ଆପଣମାନେ ତାଙ୍କୁ ପ୍ରଚାର ଏବଂ ପ୍ରସାର କରାଉଛନ୍ତି, ଆଉ ସେମାନଙ୍କୁ ଫ୍ରଣ୍ଟ ଲାଇନ୍ରେ ଛାଡ଼ିକି ଆପଣମାନେ ରାଜନୀତି କରୁଛନ୍ତି ଏବଂ ଆପଣମାନେ ବିଜୟ ଲାଭ କରୁଛନ୍ତି। ଆପଣମାନେ ଦିନେ ଚିନ୍ତା କରିଛନ୍ତି, ସେଇ କଳାକାରମାନେ ଭଲରେ ଅଛନ୍ତି କି ବଞ୍ଚିଛନ୍ତି କି ମରିଗଲେଣି? ସେ ଇଲେକ୍ସନ୍ ସମୟରେ ନିଶ୍ଚୟ କଳାକାରମାନଙ୍କୁ ଆପଣମାନେ ଖୋଜିବେ ଏବଂ ସେମାନଙ୍କୁ ଆପଣ ମଇଦାନରେ ଅସ୍ତ୍ର ରୂପେ ବ୍ୟବହାର କରିବେ। ଦେଖନ୍ତୁ, ପ୍ରଥମତଃ ଭଉଣୀ, ଓଡ଼ିଆରେ ଟିକେ ଭାଇ ଭଉଣୀ ଆଉ ଯେଉଁ ଭାଇଚାରା, ଭାଇ ଭାଇର ସମ୍ପର୍କ ଟିକେ ଅଲଗା। ତେଣୁ ପ୍ରଥମେ ସେ ଭଉଣୀକୁ ମୁଁ ସ୍ୱାଗତ ଜଣେଇବି ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ର ଯେତେବେଳେ ସେ ଦେଖିଲେ ଯେ ଏଠି ଇଣ୍ଡଷ୍ଟ୍ରି ଡାଉନଫଲ୍ କରୁଛି ଏବଂ ଆମର କଣ୍ଟ୍ରୋଭର୍ସି ଆରମ୍ଭ ହେଉଛି ତାଙ୍କ ସିନେମା ଜରିଆରେ, ତ ସେ ସେଟାକୁ ଫିଲ୍ କଲେ ବୋଲି ସେ ଗୋଟେ ଜିଦ୍ ନେଇଛନ୍ତି ଯେ ଆମର ଫିଲ୍ମ ଇଣ୍ଡଷ୍ଟ୍ରିକୁ କେମିତି କ'ଣ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଠାରୁ ଆରମ୍ଭ କରି ଓଡ଼ିଶାର ସିନେମା ହଲ୍ କେମିତି ଅଧିକରୁ ଅଧିକ ହେବ, ସେ ଉପରେ ସେ ଗୋଟେ ଜିଦ୍ କରି ଆଜିର ଏଇ ଧାରଣା ଦେଇଛନ୍ତି। ତେଣୁ ଆମେମାନେ ସମସ୍ତେ ତାଙ୍କ ସହିତ ଏକମତ ଅଛୁ ଏବଂ ଆମେ ଚାହୁଁଛୁ ଯେ ଓଡ଼ିଶାରେ ଯେତିକି ପ୍ରେକ୍ଷାଳୟ ଅଛି, ଥିଏଟର ଅଛି, ଆହୁରି ଥିଏଟର ଅଧିକା ହେବା ଦରକାର। ଯଦି ଗୋଟେ ଜିନିଷ ମୁଁ ଓଡ଼ିଶା ସରକାରଙ୍କୁ ନିବେଦନ କରିବି ଯେ ଆପଣମାନେ ଯେତେବେଳେ ଇଲେକ୍ସନ୍ ଆସୁଛି, ସେତେବେଳେ ଏଇ ଓଡ଼ିଆ ଚଳଚ୍ଚିତ୍ରର ଆଗଧାଡ଼ିର ହିରୋ ହିରୋଇନମାନଙ୍କୁ ନେଇକି ଆପଣମାନେ ତାଙ୍କୁ ପ୍ରଚାର ଏବଂ ପ୍ରସାର କରାଉଛନ୍ତି, ଆଉ ସେମାନଙ୍କୁ ଫ୍ରଣ୍ଟ ଲାଇନ୍ରେ ଛାଡ଼ିକି ଆପଣମାନେ ରାଜନୀତି କରୁଛନ୍ତି ଏବଂ ଆପଣମାନେ ବିଜୟ ଲାଭ କରୁଛନ୍ତି। ଆପଣମାନେ ଦିନେ ଚିନ୍ତା କରିଛନ୍ତି, ସେଇ କଳାକାରମାନେ ଭଲରେ ଅଛନ୍ତି କି ବଞ୍ଚିଛନ୍ତି କି ମରିଗଲେଣି, କି ଓଡ଼ିଆ ଶିଳ୍ପ ଯେଉଁ ଓଡ଼ିଶା ଓଡ଼ିଆ ସିନେମା ଜଗତ ଅଛି ସେ କେମିତି ଅଛି ଏବଂ କେଉଁ ରୂପରେ ଅଛି, ଦିନେ ଆପଣ ଚିନ୍ତା କଲେଣି? ଓଡ଼ିଶା ସରକାର କେବେ ବି ଚିନ୍ତା କରିନାହାନ୍ତି। ଏତେ ଯୋଜନା ହେଉଛି, ମୋ ବସ୍ ଯୋଜନା, ମୋ ଝିଅ ଯୋଜନା, ପିଠା ଯୋଜନା, ମିଶନ ଶକ୍ତି ଯୋଜନା, ସେମିତି ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଯୋଜନା, ଓଡ଼ିଆ ସିନେମା ଯୋଜନା ହେବା ଦରକାର। ଓଡ଼ିଶାରେ ସିନେମା ଯୋଜନା କ'ଣ, ପ୍ରତି ବ୍ଲକରେ ଗୋଟେ ଗୋଟେ ଥିଏଟର ହେବା ଦରକାର। ଏଇଟା ମୋର ମତ ନୁହଁ, ସାରା ଓଡ଼ିଶାବାସୀଙ୍କର ଏଇଟା ଇଚ୍ଛା।
ବ୍ଲକ ମତ ବା ମାନେ ପ୍ରଶାସକ ଦଳ ଦେଇଥିଲେ ବା ଯେ ପ୍ରତି ବ୍ଲକରେ କରାଯିବ ଓଡ଼ିଶା ଓଡ଼ିଆ ହଲ୍।
ଦେଇଦେଲେ କିଛି ହେବନି ଆଜ୍ଞା, ତାକୁ କାର୍ଯ୍ୟରେ ପରିଣତ କରିବା ଦରକାର, ତାକୁ ତଦାରଖ କରିବା ଦରକାର ହେଲା କି ନାହିଁ। ଦେଇଦେଲେ କ'ଣ ହେବ? ଗୋଟେ ଲେଖିକି ଦେଇଦେଲେ ହେଇଯିବ ସବୁ।
ଓଡ଼ିଶାର ସବୁଠୁ ଜନପ୍ରିୟ ନେତା ହେଲେ ନବୀନ ପଟ୍ଟନାୟକ, ଜନପ୍ରିୟ ସଚିବ ହେଲେ ପାଣ୍ଡିଆନ, ଦୁଇ ଜଣ।
ମୁଁ ସେଇ କଥା ବୁଝିପାରୁନି। ଆମର ନବୀନ ସାର୍ ହୁଅନ୍ତୁ କି ପାଣ୍ଡିଆନ ସାର୍ ହୁଅନ୍ତୁ, ସେମାନେ ଭାରି କଳାପ୍ରେମୀ ଏବଂ କଳାକାରମାନଙ୍କୁ ବହୁତ ଭଲ ପାଆନ୍ତି। ତେଣୁ ମୋର ତାଙ୍କୁ ଅନୁରୋଧ, ସେ ଆମର ସନ୍ନିସା ମ୍ୟାଡ଼ାମ୍ ଯେଉଁ ଜିନିଷକୁ ଯେଉଁ ଦାବି ରଖିଛନ୍ତି ଏବଂ ସବୁ ଆମର କଳାକାର ଭାଇମାନେ, ଓଡ଼ିଶାର ଆମର producer association, technician association, fighter association ସମସ୍ତେ କିଛି ନା କିଛି ଆଜି ଆସିଛନ୍ତି। ତେଣୁ ସମସ୍ତଙ୍କ ତରଫରୁ ଆମର ଦାବି ରହିଛି, ଓଡ଼ିଆ ସିନେମା ହଲ୍ ଆମର ବଢ଼ିବା ଦରକାର ପ୍ରଥମତଃ। ଦ୍ୱିତୀୟତଃ, ଆମର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ରେ ଯେଉଁ ପ୍ରୋବ୍ଲେମ୍ ଅଛି, ଯେଉଁଟା ପାଇଁ ଦାବି ରଖିଛନ୍ତି ଆମର ସନ୍ନିସା ମ୍ୟାଡ଼ାମ୍, ସେଇ ପ୍ରୋବ୍ଲେମ୍ ଗୁଡ଼ା ସଲ୍ଭ ହେବା ଦରକାର। ଆଗକୁ ଯେହେତୁ ଇଲେକ୍ସନ୍ ଆସୁଛି, ସରକାରଙ୍କୁ ମୁଁ ପୁଣି ଥରେ ରିକ୍ୱେଷ୍ଟ କରିବି, ଆପଣ ସେ ଇଲେକ୍ସନ୍ ସମୟରେ ନିଶ୍ଚୟ କଳାକାରମାନଙ୍କୁ ଆପଣମାନେ ଖୋଜିବେ ଏବଂ ସେମାନଙ୍କୁ ଆପଣ ମଇଦାନରେ ଅସ୍ତ୍ର ରୂପେ ବ୍ୟବହାର କରିବେ। ସେମାନଙ୍କୁ ଯେହେତୁ ଆପଣମାନେ ବ୍ୟବହାର କରୁଛନ୍ତି, ଆପଣ ଥରେ ଚିନ୍ତା କରନ୍ତୁ ସେମାନେ ବଞ୍ଚିଛନ୍ତି କି ଭଲରେ ଅଛନ୍ତି କି କେମିତି ଅଛନ୍ତି, ଥରେ ଦୃଷ୍ଟି ପକାନ୍ତୁ। ଓଡ଼ିଶା ସରକାର ମୋର ଅନୁରୋଧ।
କୁମାର ଭାଇ, ଆଜି ବି ଆପଣଙ୍କର ଅନେକ କାମ ଥିବ, ଅନେକ ସୁଟିଂକୁ ଆପଣ କ୍ୟାନସଲ୍ କରିକି ଆସିଥିବେ, ଏ ପଇସା କେହି ଦେବେନି, କିନ୍ତୁ ଆପଣ ଚିନ୍ତା କରିଛନ୍ତି ଯେ ଭବିଷ୍ୟତ ପିଢ଼ି କେମିତି ଖୁସିରେ ରୁହେ।
ଦେଖନ୍ତୁ ଆଜ୍ଞା, ଏଇଟା ଏଇ ଭଉଣୀଙ୍କର ଏଇଟା ଇଏ ନୁହେଁ, କମ୍ପ୍ଲେନ୍ ନୁହେଁ, ତାଙ୍କ ପାଇଁ ଆମେ ଆସିନୁ। ଆମର ଏଇଟା ବହୁତ ଦିନର ହେଲା ଏମିତି ଷ୍ଟ୍ରାଇକ୍ ହେଇ ଚାଲିଛି, ବହୁତ ଦିନ ଏମିତି ଧାରଣା ଚାଲିଥିଲା, କିନ୍ତୁ ସରକାରଙ୍କ କାନରେ ପଡ଼ିନଥିଲା। ଆଜି ସମସ୍ତେ ଏକତ୍ରିତ ହେଇଛନ୍ତି ଯେ ଆଶା ରଖାଯାଇଛି ସରକାର ଏକଥା ନିଶ୍ଚୟ ଶୁଣିବେ ବୋଲି।
ଆଚ୍ଛା କୁମାର, ସବୁବେଳେ ଆମେ ଦେଖିଛୁ ଆପଣଙ୍କ ସାଥିରେ ଆପଣଙ୍କ ସାଥିଟିଏ ଜଣେ ଥାଏ, ସିଏ ହେଲା ମିଟୁ।
ମିଟୁ ମିଥୁନ ଅଧଘଣ୍ଟା ଭିତରେ ପହଞ୍ଚିବ, ମୋତେ ଏବେ କଲ୍ କରିଥିଲେ। ମୁଁ ସିଏ ଗୋଟେ କ'ଣ ଏନୁ ନା କ'ଣ ପାର୍ଟ 2 ତାଙ୍କର ସୁଟିଂ ଚାଲିଛି ନିଆଳିରେ, ସେ ସାରିକି ଆସିବେ।
କାଲିଠୁ ଆସିବା କଥା ସିଏ।
ଯେ ଦର୍ଶକ ଯେଉଁ ଦେଖୁଛନ୍ତି ବର୍ତ୍ତମାନ କୁମାର ଭାଇକି, ସେ ଟିକେ କୁମାର ଭାଇ ଭିତରେ ଫରକ ନଜର ଆସୁଛି, କାହିଁକିନା ଆଗରୁ ବାଘ ଭଳି ଗର୍ଜନ କରୁଥିଲେ, ଏବେ ବାଘଟି ହଠାତ୍ ଥଣ୍ଡା ପଡ଼ିଛି।
ଏ ଶୀତ ମାସ ତ ପଞ୍ଚୁକ ଚାଲିଛି, ଟିକେ ଆଇଁଷ ଫାଇଁଷ ଖାଉନି, ସାଧା ଖିଆ ହେଉଛି, ସେଲାଗି ଟିକେ ନରମରେ ଅଛି ମୁଁ। ପୁଣି ଗରମ ଟାଇମ୍ ଆସିଲେ ପୁଣି ଗରମ ହେବ ଆଉ।